ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ଇନଫର୍ମେସନ୍ ଯେଉଁଟାକି ଆପଣମାନଙ୍କୁ ମୁଁ ଜଣେଇବି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି, ଖାସ୍ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଲୱେ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 20/3/2026ରେ ଗୋଟେ ନୋଟିସ୍ ଆସିଥିଲା, ଯେଉଁ ଚିଠି ମାଧ୍ୟମରେ ଆପଣମାନଙ୍କର ଲିଷ୍ଟ ଅଛି। ପ୍ରକୃତରେ ଭତ୍ତାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ମୁଁ ଆପଣମାନଙ୍କୁ ଟୋଟାଲି ଭାବରେ ଗୋଟି ଗୋଟି କରି କହିଦେବି କାହାର କେତେ ଟଙ୍କା ଭତ୍ତା ବଢ଼ିଛି। ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏଇଟା ଚିଠି ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଭଳି ଅପଡ଼େଟ୍ ଯଦି ପ୍ରତିଦିନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖିପାରୁଥିବେ, the General Manager CAO, All Indian Railways and Production Unit। ତ ୟାଙ୍କ ତରଫରୁ ଏଇ ଚିଠିଟି ଜାରି ହୋଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏଇ ରେଲୱେ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅଲ୍ ଇଣ୍ଡିଆର ଯେଉଁ ରେଲୱେ ଯେଉଁ ଯେତିକି ବି ଜୋନ୍ ଅଛି, ସମସ୍ତ ରେଲୱେ ଜୋନ୍କୁ ପଠାଯାଇଛି। ସବଜେକ୍ଟ ରହିଛି "Revision in the rate of kilometres allowance and allowance in lieu of kilometres" ବା ALK with effect from 1/1/2024। ମାନେ ଆପଣମାନଙ୍କର ଯେଉଁ ଲାଗୁ ହୋଇନଥିଲା, ତ ଏଇଟା ବର୍ତ୍ତମାନ ପାଇଁ ଭତ୍ତାଟି ଲାଗୁ ହେଲା ଜାନୁଆରୀ 1, 2024ରୁ। ବର୍ତ୍ତମାନ ପାଇଁ ପିଛିଲା ଭାବରେ ଲାଗୁ ହେଲା। ତ କାହାର କେତେ ଟଙ୍କା ବଢ଼ିଛି, ଏଇଟା ତ ଆପଣମାନେ ପଢ଼ି ନେବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ କହିଦେଉଛି କାହାର କେତେ ଟଙ୍କା ହୋଇଛି। ଏଇଠି ଦେଖିପାରୁଥିବେ, ଫାଷ୍ଟ ଦେଖିପାରୁଥିବେ, ଲୋକୋ ପାଇଲଟ୍ ଯେଉଁମାନେ ମେଲ୍ରେ ଚାକିରି କରୁଛନ୍ତି, ସେମାନଙ୍କର ଗ୍ରେଡ଼୍ ପେ ଦେଖିପାରୁଥିବେ 4200 ଅଛି, ଯେଉଁଟାକି ଲେଭେଲ୍ ରହିଛି 6 ରହିଛି ଯେଉଁମାନଙ୍କର। ସେମାନଙ୍କର କିଲୋମିଟର ପର 100 କିମିକି ବଢ଼ିଛି କେତେ? 606 ଟଙ୍କା ବଢ଼ିଛି ଏବଂ 160 କିଲୋମିଟରକୁ ବଢ଼ିଛି 969 ଟଙ୍କା। ଲୋକୋ ପାଇଲଟ୍ ଯେଉଁମାନେ ପାସେଞ୍ଜର ଅଛନ୍ତି, ତାଙ୍କର ମଧ୍ୟ 4200 ଗ୍ରେଡ଼୍ ପେ ରହୁଛି, ଲେଭେଲ୍ ରହୁଛି 6, ଯେଉଁଟାକି 600 ଟଙ୍କା ପ୍ରତି 100 କିଲୋମିଟରକୁ ରହୁଛି 600 ଟଙ୍କା। ଏବଂ ଏଇଠି ରେଟ୍ ଅଫ୍ ALK, ମାନେ 160 କିଲୋମିଟର, ପ୍ରତି 160 କିଲୋମିଟରରୁ ରହୁଛି 960 ଟଙ୍କା। ତ ସେଇଭଳି ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ 3 ନମ୍ବରରେ ଲୋକୋ ପାଇଲଟ୍, ଯେଉଁମାନେ ଗୁଡ୍ସର ଲୋକୋ ପାଇଲଟ୍ ଅଛନ୍ତି, ସେମାନଙ୍କୁ ମଧ୍ୟ କହିଦେଉଛି। ସେମାନଙ୍କର 4200 ରହିଛି, ଯେଉଁଟାକି ଗ୍ରେଡ଼୍ ପେ ରହିଛି, ଲେଭେଲ୍ ରହିଛି 6, 594 ଟଙ୍କା ରହିଛି, ଯେଉଁଟାକି ପ୍ରତି 100 କିଲୋମିଟରକୁ। ଏଇଠି ଯଦି ଦେଖିବା, ପ୍ରତି 160 କିଲୋମିଟରକୁ ରହୁଛି 951 ଟଙ୍କା। ସମସ୍ତେ ଜାଣିଗଲେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, 4 ନମ୍ବରରେ ଲୋକୋ ପାଇଲଟର ଯେଉଁମାନେ ଗ୍ରେଡ଼୍ 1ରେ ଅଛନ୍ତି, ତାଙ୍କର ମଧ୍ୟ ସେମ୍ ଗ୍ରେଡ଼୍ ପେ ରହିଛି। ତ ସେଇ 461 ଟଙ୍କା ପର 100 କିଲୋମିଟରରୁ ରହୁଛି ଏବଂ ପର 160 କିଲୋମିଟରକୁ କେତେ ରହୁଛି? 737 ଟଙ୍କା। ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ଇନଫର୍ମେସନ୍। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ଲୋକୋ ପାଇଲଟମାନଙ୍କର ତ ଗଲା, ଯେଉଁମାନେ ସିନିୟର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଅଛନ୍ତି ଡିଜେଲ ଏବଂ ଇଲେକ୍ଟ୍ରିକାଲର, ସେମାନଙ୍କର ଯେଉଁ 2400 ଟଙ୍କା ଗ୍ରେଡ଼୍ ପେ ଥିଲା, ଲେଭେଲ୍ ଯେଉଁ ଥିଲା 4 ଥିଲା, ତ ତାଙ୍କର ବର୍ତ୍ତମାନ ପାଇଁ 447 ଟଙ୍କା ହୋଇଯାଇଛି ପ୍ରତି 100 କିଲୋମିଟରକୁ। ଆଉ ଯେଉଁମାନେ 160 କିଲୋମିଟର ଅତିକ୍ରମ କରିବେ, ତାଙ୍କର 715 ଟଙ୍କା ହେଇଯିବ। ଦେଖନ୍ତୁ, 7 ନମ୍ବର ପଏଣ୍ଟଟି, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଡିଜେଲ ଇଲେକ୍ଟ୍ରିକର ଯେଉଁମାନଙ୍କର ଗ୍ରେଡ଼୍ ପେ ରହିଛି 1900 ଟଙ୍କା, ଲେଭେଲ୍ 2 ରହିଛି, 430 ଟଙ୍କା ରହୁଛି ପ୍ରତି 100 କିଲୋମିଟରକୁ ଏବଂ 688 ଟଙ୍କା ରହୁଛି ପ୍ରତି 160 କିଲୋମିଟରକୁ। ସେଇଭଳି 8 ନମ୍ବରରେ ଦେଖିପାରୁଥିବେ, ସିନିୟର ସେକେଣ୍ଡ ଫାୟାରମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କର ଗ୍ରେଡ଼୍ ପେ ଯଦି ଦେଖିବା 1900 ରହିଛି, ଲେଭେଲ୍ 2 ଯେଉଁ ରହିଛି, ତାଙ୍କର ମଧ୍ୟ ପ୍ରତି 100 କିଲୋମିଟରକୁ 430 ଟଙ୍କା ରହୁଛି, ପ୍ରତି 160 କିଲୋମିଟରରୁ ରହୁଛି 688 ଟଙ୍କା। ସେଇଭଳି 9 ନମ୍ବର ଏଇଠି ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ଫାୟାରମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କର ଗ୍ରେଡ଼୍ ପେ ଯଦି ଆମେ ଦେଖିବା 1800 ଟଙ୍କା ରହୁଛି, ଲେଭେଲ୍ 1 ରହୁଛି, 362 ଟଙ୍କା ପ୍ରତି 100 କିଲୋମିଟରକୁ ରହୁଛି, ପ୍ରତି 160 କିଲୋମିଟର ରହୁଛି 579 ଟଙ୍କା। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ନେକ୍ସଟ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଆହୁରି ମଧ୍ୟ କିଛି କର୍ମଚାରୀମାନଙ୍କର ଅଛି। ଦେଖିପାରୁଥିବେ, ମେଲ୍ ଏକ୍ସପ୍ରେସ୍ ଗାର୍ଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କର ଗ୍ରେଡ଼୍ ପେ ରହୁଛି 4200, ଲେଭେଲ୍ ରହୁଛି 6 ରହୁଛି, 549 ଟଙ୍କା ପ୍ରତି 100 କିଲୋମିଟରକୁ ରହୁଛି। ପ୍ରତି 160 କିଲୋମିଟରକୁ ଏମାନଙ୍କର ରହୁଛି 878 ଟଙ୍କା। ସମସ୍ତେ ଜାଣିଗଲେ। ତାପରେ ଦେଖନ୍ତୁ, ଲେଭେଲ୍ 2ର ଯଦି ଦେଖିବା, ସିନିୟର ପାସେଞ୍ଜର ଗାର୍ଡ଼ ଯେଉଁମାନେ ଅଛନ୍ତି, 4200 ପ୍ରତି, ମାନେ 4200, ଏଇଟା ହେଉଛି ଗ୍ରେଡ଼୍ ପେ। ଲେଭେଲ୍ ଯଦି ଦେଖିବା 6 ରହୁଛି। ରେଟ୍ ଅଫ୍ କିଲୋମିଟର ଆଲାଉନ୍ସ ରହୁଛି, ପ୍ରତି 100 କିଲୋମିଟରକୁ କେତେ ରହୁଛି? 543 ଟଙ୍କା ରହୁଛି। ପ୍ରତି 160 କିଲୋମିଟରକୁ ଏମାନଙ୍କର ରହୁଛି 869 ଟଙ୍କା। ସେଭଳି ସିନିୟର ଗୁଡ୍ସ ଗାର୍ଡ଼ମାନଙ୍କର ସେଇ 4200 ଗ୍ରେଡ଼୍ ପେ ଯେଉଁମାନେ ପାଉଛନ୍ତି ଲେଭେଲ୍ 6 ଅନୁସାରେ, ତ ସେମାନଙ୍କର ଯଦି ଆମେ ଦେଖିବା, ପ୍ରତି 100 କିଲୋମିଟରକୁ 543 ଟଙ୍କା ରହୁଛି। ପ୍ରତି 160 କିଲୋମିଟରକୁ ସେ 869 ଟଙ୍କା ରହୁଛି। ଗୁଡ୍ସ ଗାର୍ଡ଼ମାନଙ୍କର 2800 ଟଙ୍କା ଯେଉଁ ଗ୍ରେଡ଼୍ ପେ ଯେଉଁମାନଙ୍କର ଥିବ, ଲେଭେଲ୍ 5 ଯେଉଁମାନଙ୍କର ଅଛି, ତ ସେମାନଙ୍କର ପ୍ରତି 100 କିଲୋମିଟରକୁ 537 ଟଙ୍କା ରହୁଛି। ପ୍ରତି 160 କିଲୋମିଟରକୁ ରହୁଛି 859 ଟଙ୍କା। ସେହିଭଳି ସିନିୟର ଆସିଷ୍ଟାଣ୍ଟ ଗାର୍ଡ଼ ଏବଂ ଯେଉଁମାନେ ସିନିୟର ବ୍ରେକ୍ସମ୍ୟାନ୍ ଯେଉଁମାନେ ଅଛନ୍ତି, ଯାହାର ଗ୍ରେଡ଼୍ ପେ ରହୁଛି 2400, ଲେଭେଲ୍ ରହୁଛି 4, ତ ତାଙ୍କର ପ୍ରତି 100 କିଲୋମିଟର ରହୁଛି 320 ଟଙ୍କା ରହୁଛି। ପ୍ରତି 160 କିଲୋମିଟର ରହୁଛି 512 ଟଙ୍କା। ସେହିଭଳି 6 ନମ୍ବର ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଗାର୍ଡ଼ ବ୍ରେକ୍ସମ୍ୟାନ୍ ଯେଉଁମାନେ ଅଛନ୍ତି, ଯାହାର ଗ୍ରେଡ଼୍ ପେ ରହୁଛି 1900 ଟଙ୍କା, ଲେଭେଲ୍ ରହୁଛି 2 ରହୁଛି, ତ 305 ଟଙ୍କା ପ୍ରତି 100 କିଲୋମିଟରକୁ। ପ୍ରତି 160 କିଲୋମିଟରକୁ 488 ଟଙ୍କା ରହୁଛି। ସେଇ ଅନୁସାରେ ଆପଣମାନେ ଚାହିଁଲେ ମଧ୍ୟ ହିସାବ କରିପାରିବେ, ଯେଉଁଟାକି ସମସ୍ତ ରେଲୱେ ଜୋନ୍କୁ ପଠାଯାଇଛି। ଓଡ଼ିଶାର ମଧ୍ୟ ଏଇଠି ଲେଖାଯାଇଛି, ଓଡ଼ିଶା, ଭୁବନେଶ୍ୱର ସବୁ ଏଇଠି ଦେଖିପାରୁଥିବେ, ଭୁବନେଶ୍ୱରକୁ ମଧ୍ୟ ପଠାଯାଇଛି। ମାନେ ସମସ୍ତଙ୍କର ଭତ୍ତା ବଢ଼ିଯାଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ଗୋଟି ଗୋଟି କରି ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ଆପଣମାନଙ୍କୁ ଏଇଠି ସ୍କ୍ରିନସଟ୍ ମାରିବାକୁ ମଧ୍ୟ କହିଦେଉଛି। ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ପେଜ୍, ଇଏ ହେଉଛି ସେକେଣ୍ଡ ପେଜ୍ ହେଲା। ସ୍କ୍ରିନସଟ୍ ଯେଉଁମାନେ ମାରିଲେ, ମୋତେ ୟେସ୍ କରିକି କନଫର୍ମେସନ୍ କରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।